ଆଜି ଆମେ ସୋୟାବିନ୍ ଚିଲି କରିବା। ସୋୟାବିନ୍ ଚିଲି ପାଇଁ ମୁଁ ଏଠି 250 ଗ୍ରାମ ସୋୟାବିନ୍ ବଡ଼ି ନେଇଛି। ଆଉ ତା ପାଇଁ ମୁଁ ନେଇଛି ପିଆଜ। ଏଇଠି ଦୁଇଟି ପିଆଜ ନେଇଛି ମୁଁ, ଏଇ ଟାଇପ୍ର ମୁଁ କାଟିଛି, ଦେଖିପାରୁଥିବେ। ଆଉ ଦୁଇଟି କ୍ୟାପ୍ସିକମ୍ ନେଇଛି ମୁଁ, ଏଇ ଟାଇପ୍ର କାଟିଛି। ଆଉ ଗୋଟେ ବିଲାତି ନେଇଛି, ଟମାଟୋ, କିଛି ଅଦାକୁ କାଟିକି ଏଇ ଟାଇପ୍ର ନେଇଛି। ଆଉ କିଛି ରସୁଣ ନେଇଛି କାଟିକି ଏମିତି। ଆଉ ତା ପାଇଁ ଆମକୁ ଦରକାର ହେବ ଚିନି, ସୋୟା ସକ୍ସ, କିଛି ଭିନେଗାର ଆ ଦେହରେ ମୁଁ ନେଇଛି କିଛି, ଆ ଦେହରେ କିଛି ଲଙ୍କାଗୁଣ୍ଡ ନେଇଛି, ଏଠି କିଛି ଚିଲି ସକ୍ସ ନେଇଛି, ଏଠି କିଛି ଟମାଟୋ ସକ୍ସ ନେଇଛି। ଆଉ ଏଇଠି ମୁଁ ନେଇଛି କିଛି ମଇଦା ନେଇଛି। ମୁଁ 2 ଚାମଚ, ଏଇ ଚାମଚରେ ମୁଁ 2 ଚାମଚ ମଇଦା ନେଇଛି। ଆଉ କିଛି ପାଣି ନେଇଛି ଏଇଠି ମୁଁ। ଆଉ କିଛି ଏଠି କର୍ଣ୍ଣଫ୍ଲାୱାର ପାଉଡ଼ର ମୁଁ ନେଇଛି। ଆଉ ତେଲ ନେଇଛି ଏଠି କିଛି, ମୁଁ ମୋ ହିସାବରେ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଆଉ ଏଇଠି କିଛି ମୁଁ ଲୁଣ ନେଇଛି। ମୁଁ ଏଇଠି ପ୍ୟାନ୍ରେ କିଛି ପାଣି ନେଇଛି। ମୁଁ ମୋ ହିସାବରେ, ମୋର ସୋୟାବିନ୍ ହିସାବରେ ମୁଁ ଏଠି ପାଣି ନେଇଛି। ଆମେ ପ୍ରଥମେ ଗ୍ୟାସ୍କୁ ଲଗେଇବା। ତାପରେ ସୋୟାବିନ୍ ବଡ଼ି ଯେଉଁ ମୁଁ ଏଇଠି ନେଇଛି କିଛି, ଆକୁ ଆମେ ପାଣିରେ ପକାଇବା। ଟିକେ ପାଣି ଗରମ ହେଇଗଲେ ଆମେ ଆକୁ ପକାଇବା। 2 ମିନିଟ୍ ଆମେ ପାଣିକି ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ପୁରା ଗରମ ହେଇଗଲାଣି, ଆପଣ ଜାଣିପାରୁଥିବେ। ଆ ଦେହରେ ଆମେ ସୋୟାବିନ୍ ବଡ଼ିକି ପକାଇବା। ମୁଁ ଏଠି ସୋୟାବିନ୍ ବଡ଼ି ପକାଇଦେଲି। ଆଉ ଏଇଠି ଆମେ କିଛି ଲୁଣ ପକାଇବା। ଲୁଣଟା ପକାଇଲେ ବଡ଼ିଟା ମାନେ ବହୁତ ନରମ ହେବ, ଭଲସେ ସିଝିଯିବ। ମୁଁ ମୋ ହିସାବରେ ପକାଇଲି, ଆପଣ ଆପଣଙ୍କ ହିସାବରେ ପକାଇବେ। ଘାଣ୍ଟି ଦେଲି ମୁଁ। ଟିକେ ସମୟ ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ପୁରା ମୋର ସୋୟାବିନ୍ ହେଇଗଲାଣି, ପୁରା ସଫ୍ଟ ସଫ୍ଟ ହେଇଗଲାଣି, ବହୁତ ନରମ ହେଇଛି। ଆକୁ ଆମେ କାଢ଼ିଦେବା। ଗ୍ୟାସ୍ ବନ୍ଦ କରିକି ଆକୁ ଆମେ ଅବିକା କାଢ଼ିଦେବା। ଆକୁ ଆମେ ଚୁପୁଡ଼ି ଦେବା, ଭଲସେ ଚୁପୁଡ଼ି ଦେବା, ପାଣି ଟିକେ ବି ରଖିବାନି। ଆମେ ସୋୟାବିନ୍କୁ ଅବିକା ଭଲ ଭାବରେ ଚୁପୁଡ଼ି ଦେଲୁ। ଆ ଉପରେ ଅବିକା ଆମେ କିଛି ମଇଦା ପକାଇବା। ମୁଁ ଏଠି 2 ଚାମଚ ମଇଦା ପକାଇଦେଲି। କିଛି ଲଙ୍କା ଗୁଣ୍ଡ ଏଇଠି ମୁଁ ପକାଇଲି। ମୁଁ ମୋ ହିସାବରେ ପକାଉଛି, ଆପଣ ଆପଣଙ୍କ ହିସାବରେ ପକାଇବେ। ଏଠି କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ମୁଁ ଏଠି 1 ଚାମଚ ପକାଉଛି। ଆଉ ଏଇଠି ମୁଁ କିଛି ଲୁଣ କି ପକାଉଛି। ଆକୁ ଆମେ ଭଲ ଭାବରେ ଅବିକା ମିକ୍ସ କରିଦେବା। ମୁଁ ଏଇଟା ଅବିକା ଭଲ ଭାବରେ ପୁରା ଗୋଳେଇ ଦେଲି। ପୁରା ଦେଖନ୍ତୁ ମିଶିଯାଇଛି, ପୁରା ଗୋଳେଇ ଦେଲି। ଆକୁ ଅବିକା ଆମେ ଛାଣିବା। ଆମେ ଛାଣିବା ଆଗରୁ ଏଇଠି ଗୋଟେ ତାଟିଆରେ ଯେଉଁ ପାଣି ନେଇଥିଲେ, ତା ପାଣିରେ ଆମେ କର୍ଣ୍ଣଫ୍ଲାୱାର ସବୁ ପକାଇଦେବା। ଦେଇକି ଭଲ ଭାବରେ ଆକୁ ଆମେ ଗୋଳେଇ ଦେବା। ଆମେ ଆକୁ ଭଲ ଭାବରେ ଗୋଳେଇ ଦେଲୁ କର୍ଣ୍ଣଫ୍ଲାୱାରକୁ। ଦେଖନ୍ତୁ, ରଖିଦେଲୁ। ଆକୁ ଅବିକା ଚାଲନ୍ତୁ ଛାଣିଦେବା।
ଆମେ ଏଠି କଡ଼େଇ ବସେଇ ଦେଇଛୁ। କଡ଼େଇ ଟିକେ ତାତିଗଲାଣି। ଏବେ ଆମେ ଅଏଲ୍ ପକାଇଦେବା। ଏଇଠି ମୋର ତେଲ ଦେଖନ୍ତୁ ଗରମ ହେଇଗଲାଣି ଭଲ ଭାବରେ। ଏବେ ଆମେ ଯେଉଁ ସୋୟାବିନ୍କୁ ଆମେ ଗୋଳେଇଥିଲେ, ମିକ୍ସ କରିଥିଲେ, ତାକୁ ଆମେ ପକାଇବା। ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି। ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି, ଦେଖିପାରୁଥିବେ। ତାକୁ ଆମେ ଅବିକା ଟିକେ ସମୟ ଛାଡ଼ି ଦେଇକି ତାପରେ ଓଲଟେଇବା। ଦେଖନ୍ତୁ, ନାଲି ନାଲି ଦେଖାଯାଉଥିବ, ନାଲି ହେଇଗଲାଣି। ଆକୁ ଆମେ ଅବିକା ଓଲଟେଇ ଦେବା। ଦେଖନ୍ତୁ, ପୁରା ନାଲି ହେଇଗଲାଣି। ଆଉ ଟିକେ ଆକୁ ତେଲରେ ପକାଇବା ଆଉ ଟିକେ ସମୟ ପାଇଁ। ଦେଖନ୍ତୁ, ପୁରା ହେଇଗଲାଣି ନାଲି ନାଲି। ଆକୁ ଏବେ ଆମେ ଛାଣିଦେବା। ଭଲ ଭାବରେ ଛାଣି ଦେଇକି ରଖିବା। ଭଲ ଭାବରେ ଛାଣିଦେଲେ। ଅବିକା ଛଣା ପୁରାପୁରି ହେଇଗଲା। ସବୁଗୁଡ଼ା ମୁଁ ଭଲ ଭାବରେ ଛାଣିଦେଲି। ଚାଲନ୍ତୁ, ତାପରେ ଆମେ ଅବିକା ମୁଁ ଏଇଠି ପ୍ୟାନ୍କୁ ଗରମ କରିକି କିଛି ତେଲ ପକାଇ ଦେଇଛି। ଦେଖୁଥିବେ, ତେଲ ଗରମ ହେଇଗଲାଣି। ତାପରେ ଆମେ କାଟିଥିବା ଏଇ ଯେଉଁ ପିଆଜକୁ ଆମେ ଏଇଠି ପକାଇଦେବା। ଦେଖନ୍ତୁ, ଆମେ ଯେଉଁ ପିଆଜ ଏଇଠି ପକାଇଥିଲେ, ଦେଖନ୍ତୁ ଟିକେ ଟିକେ ନାଲି ହେଇ ଆସୁଛି। ଆ ଦେହରେ ଆମେ କିଛି ଲୁଣ ପକାଇଦେବା। ମୁଁ ମୋ ହିସାବରେ ନେଉଛି, ଆପଣମାନେ ଆପଣଙ୍କ ହିସାବରେ ନେବେ। ଲୁଣ ପକାଇଦେଲେ ଆମ ପିଆଜଟା ଟିକେ ଜଲ୍ଦି ସିଝିଯିବ, ଭଲରେ ସିଝିଯିବ। ତାପରେ ଆମେ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପରେ ଘୋଡ଼ା ଆମେ କାଢ଼ିବା। ଦେଖନ୍ତୁ, ଏଠି ପିଆଜ ହେଇ ଆସୁଛି, ଟିକେ ଟିକେ ସିଝି ଯାଇ ଆସୁଛି। ଅବିକା ଆମେ ଏ କ୍ୟାପ୍ସିକମ୍ ଆମେ ଯେଉଁ କାଟିଥିଲେ, କ୍ୟାପ୍ସିକମ୍କୁ ଅବିକା ପିଆଜରେ ଆଡ଼୍ କରିବା। ଆଉ ଯେଉଁ ରସୁଣ ଆମେ କାଟିଥିଲେ ଛୋଟ ଛୋଟ କରିକି, ତାକୁ ଆଡ଼୍ କରିବା। ଅଦାକୁ ଆଡ଼୍ କରିବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ଭଲ ଭାବରେ କରିକି ଆକୁ କିଛି ସମୟ ପାଇଁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆମେ ଅବିକା 5 ମିନିଟ୍ ପରେ ଆକୁ ଆମେ ଖୋଲିବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଆମେ ଅବିକା ଏଟା ଖୋଲିବା। ଦେଖନ୍ତୁ, ପିଆଜ ହେଇଗଲାଣି, କ୍ୟାପ୍ସିକମ୍ ବି ହେଇଗଲାଣି। ଆ ଦେହରେ ଆମେ ଯେଉଁ କାଟିଥିବା ଟମାଟୋ ଯେଉଁ ଆମେ କାଟିଥିଲେ, ତାକୁ ଆମେ ଆ ଦେହରେ ପକାଇଦେବା। ଆମକୁ ଗ୍ରେଭି ପାଇଁ ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ସିଝିଥିଲେ ଭଲ ଲାଗିବ ଗ୍ରେଭିଟା। ଦେଖନ୍ତୁ, ଦେଖନ୍ତୁ, ମୋର ଭଲ ଭାବରେ ହେଇସାରିଲାଣି। ଆ ଦେହରେ ଆମେ ନେଇଥିଲେ ଯେଉଁ ଲଙ୍କା ଗୁଣ୍ଡ କିଛି ପକାଇବା। ମୋ ହିସାବରେ ପକାଉଛି, ଆପଣ ଆପଣଙ୍କ ହିସାବରେ ପକାଇବେ।
କିଛି ନେଇଥିଲେ ଯେଉଁ ଆମେ ଚିନି ନେଇଥିଲେ, ସେ ଚିନିରୁ ଆମେ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆ ଦେହରେ ଆମେ ଯେଉଁ ଭିନେଗାର ପାଣି ନେଇଥିଲେ, କିଛି ପକାଇଦେବା। ଆ ଦେହରେ ଆମେ କିଛି ସୋୟା ସସ୍ ପକାଇବା। କିଛି ଟମାଟୋ ସସ୍ ପକାଇବା, କେଚପ୍, ଆଉ କିଛି ଚିଲି ସସ୍ ପକାଇବା। ଆମେ ଭଲସେ ମିକ୍ସ କରିଦେବା ଗ୍ରେଭିକୁ। ଦେଖନ୍ତୁ, ଆମ ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି। ଆ ଦେହରେ ଆମେ ଛାଣିଥିବା ସୋୟାବିନ୍ ବଡ଼ି ତାକୁ ଆଡ଼୍ କରିଦେବା। ଆଡ଼୍ କରିକି ଭଲ ଭାବରେ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ମୋ ଗ୍ରେଭିଟା କେତେ ଭଲ ଭାବରେ ହେଇଗଲାଣି। ଆ ଦେହରେ ଆମେ ଯେଉଁ ଗୋଳେଇଥିଲେ ବେକିଂ, ଦେଖନ୍ତୁ, ଆମେ ଯେଉଁ କର୍ଣ୍ଣଫ୍ଲାୱାର ପାଣି ଗୋଳେଇଥିଲେ, ଦେଖନ୍ତୁ, ଆକୁ ଅବିକା ଆମେ ଆ ଦେହରେ ପକାଇଦେଲେ ଆମ ଗ୍ରେଭିଟା ଟିକେ ବହୁତ ଭଲ ଲାଗିବ, ଭଲ ବି ଦେଖାଯିବ, ଭଲ ବି ହେବ। ଦେଖନ୍ତୁ, କେତେ ଭଲ ଭାବରେ ଗ୍ରେଭି ତିଆରି ହେଇଗଲା। ଚିଲି ସୋୟା କେମିତି ଦେଖାଯାଉଛି ଦେଖନ୍ତୁ। ମୋର ଚିଲି ସୋୟା ହେଇଗଲା। ଚାଲନ୍ତୁ, ଆକୁ ଆମେ ପ୍ଲେଟ୍ରେ ପରଷି ଦେବା। ଦେଖନ୍ତୁ, ମୋର ଏଇଠି ଚିଲି ସୋୟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ମୋର ଯେକୌଣସି ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଚ୍ୟାନେଲ୍ ଗ୍ଲାନ୍ସ ୱିଥ୍ ଶ୍ରୀକୁ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।